ଗୁଜରାଟ ମହାରାଷ୍ଟ୍ରରେ ବନ୍ୟା ବିତ୍ପାତ। ଜୁନାଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବିଗିଡ଼ିଲା ସ୍ଥିତି। ପାଣିରେ ଭାସିଲା କାର। ସୌରାଷ୍ଟ୍ର ଅଞ୍ଚଳରେ ବନ୍ୟା। ସେପଟେ ମହାରାଷ୍ଟ୍ରରେ ବି ବନ୍ୟାରେ 25 ମୃତ। ଜାରି ରହିଛି କଂଗ୍ରେସ କନ୍ଦଳ। ଷ୍ଟାର ହୋଟେଲରେ ହେଲା ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ବ୍ୟାପାର ବୈଠକରେ ମୋକିମ ଚିରଞ୍ଜୀବ ଝଡ଼। ବିନା ଆଲୋଚନାରେ ନିଲମ୍ବନକୁ ନେଇ ନେତା ପ୍ରଶ୍ନ ଉଠାଇଥିବା ସୂଚନା। ସେପଟେ କଟକରେ ନିଲମ୍ବିତ ନେତାଙ୍କ ସମର୍ଥକ କଲେ ମୌନବ୍ରତ। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଆଞ୍ଚଳିକ ଭାଷାରେ ପଢ଼ାଇବା ଲାଗି ଜାରି କରାଯାଇଛି ସର୍କୁଲାର। ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ଚୟନ କରିପାରିବେ କେଉଁ ଭାଷାରେ ପଢ଼ିବେ ପାଠ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ ହେଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦେଶର ଦ୍ୱିତୀୟ ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ଭାବେ କରିବେ ରେକର୍ଡ। 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ନବୀନ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। ଧର୍ମେନ୍ଦ୍ର ପ୍ରଧାନ କହିଲେ, କରୋନା ସମୟରେ କରାଯାଇଥିଲା ବନ୍ଦ, ଏବେ ଶ୍ରଦ୍ଧାଳୁଙ୍କ ପାଇଁ ତୁରନ୍ତ ଖୋଲାଯାଉ। ନରସିଂହ ମିଶ୍ର ବି କହିଲେ ସମାନ କଥା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ଆବଶ୍ୟକ ହେଲେ ଖୋଲାଯିବ ଚାରିଦ୍ୱାର। ବଦଳୁଛି ଗଞ୍ଜାମ ବିଜେଡି ରାଜନୀତି। ବାଦ ପଡ଼ିପାରନ୍ତି ପୁରୁଖା, ନୂଆ ପିଢ଼ିଙ୍କୁ ମିଳିପାରେ ସୁଯୋଗ। ବାପାଙ୍କ ସ୍ଥାନ ନେଇପାରନ୍ତି ପୁଅ ଝିଅ। ଗଞ୍ଜାମ ଜିଲ୍ଲାରେ କେମିତି ଶାସକ ଦଳ ପୂର୍ବ ସଫଳତାକୁ ଦୋହରାଇବ, ଶଙ୍ଖ ଭବନରେ ହେଲା ମାନସ ମନ୍ଥନ। ଏବଂ ଥମୁନି ମଣିପୁର ହିଂସା। ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ସାରା ଦେଶରେ ପ୍ରତିବାଦ ଜାରି। 3 ମାସ ଧରି ମଣିପୁରରେ ଚାଲିଛି ହିଂସା, ହତ୍ୟା ଓ ପୋଡ଼ାଜଳା। ସେପଟେ ପଶ୍ଚିମବଙ୍ଗରୁ ବି ଆସିଲା ଚାଞ୍ଚଲ୍ୟକର ଭିଡିଓ। ଚାଲିଲା ରାଜନୈତିକ ବୟାନବାଜି।